ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର। ଆଜିର ଏ ମୋଟିଭେସନ୍ ଭିଡ଼ିଓକୁ ମୁଁ କଲ୍ୟାଣୀ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ, ତ ବୁଝିପାରିବେ। ସ୍କିପ୍ କଲେ ଜମାରୁ ବୁଝିପାରିବେନି। ତ ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରକୃତରେ ପୁଅ ପାଇଁ ତା ମା ବଡ଼ ନା ତା ସ୍ତ୍ରୀ ବଡ଼? ବାପା ମାଆଙ୍କ ପାଇଁ ଶିକ୍ଷଣୀୟ କାହାଣୀଟିଏ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗୋଟେ ଗାଁରେ ମା ଆଉ ପୁଅ ସାଙ୍ଗରେ ରହୁଥାନ୍ତି। ପିଲାଟି ବେଳୁ ପୁଅର ବାପା ମରିଯାଇଥିଲେ। ମା ତାର ବହୁତ ଦୁଃଖ କଷ୍ଟରେ ତାକୁ ବଡ଼ କରିଛି। ଆଉ ପୁଅଟି ବି ବହୁତ ବୁଝିବାର, ସବୁ କାମରେ ମାଆକୁ ସାହାଯ୍ୟ କରେ, ମାଆର ସବୁ କଥାକୁ ମାନେ। ମା ପାଇଁ ପୁଅ ଆଉ ପୁଅ ପାଇଁ ମା ସବୁକିଛି। ଏମିତି କିଛି ଦିନ ଗଲା ପରେ ମା ପୁଅକୁ କହିଲା, ପୁଅରେ, କିଛି ଦିନ ହେଲା ଗୋଟେ କଥା କହିବି ବୋଲି ଭାବୁଥିଲି। ତୁ ଯଦି କିଛି ଖରାପ ନ ଭାବି ମୋ କଥାଟା ଶୁଣନ୍ତୁ, ତାହେଲେ କୁହନ୍ତି। ପୁଅ କହିଲା, କହୁନୁ କ'ଣ କହିବୁ, ଏତେ ଭଲେଇ ହେଉଛୁ କ'ଣ ଯେ? ମା କହିଲା, ତୋ ବାହାଘର କଥା କହୁଥିଲି। ତୁ ଯଦି କୁହନ୍ତୁ, ଆର ଗାଁରେ ତୋ ବାପାଙ୍କ ସାଙ୍ଗଙ୍କ ଝିଅ ସହ ତୋ ବାହାଘର କାମଟା ସାରିଦିଅନ୍ତି। ପୁଅ କହିଲା, ତୋତେ ଯଦି ଭଲ ଲାଗୁଛି ତାହେଲେ ମୁଁ କ'ଣ ପାଇଁ ଖରାପ ଭାବିବି? ତୋ ଖୁସିରେ ମୋ ଖୁସି। ତାପରେ ମା ଆର ଗାଁକୁ ଯାଇ ବାହାଘର ପାଇଁ କଥାବାର୍ତ୍ତା କରି ଆସିଲା। ଆଉ କିଛି ଦିନରେ ବାହାଘର କାମ ବି ସରିଗଲା। ଘରକୁ ବୋହୂ ଆସିଛି ବୋଲି ମାଆର ପାଦ ତଳେ ଲାଗୁନଥାଏ। ଆଉ ପୁଅ ବି ସୁନ୍ଦର ଓ ଗୁଣବତୀ ସ୍ତ୍ରୀ ପାଇ ବହୁତ ଖୁସି। କିଛି ଦିନ ପରେ ପୁଅ କହିଲା, ଲୋ ମା, ଏତେ ଦିନ ହେଲା ତୁ ଘରେ ଅଛୁ, କୁଆଡ଼େ ବି ଯାଇନୁ, କେବଳ ମୋ ପାଇଁ। ଏଥର ତୋର ତ ବୋହୂ ଆସିଗଲାଣି, ଏବେ ତୁ ଯାଇକି ତୀର୍ଥ କରି ଆସେ। ଗାଁରେ କିଛି ଲୋକ ବି ଯାଉଛନ୍ତି, ତୁ ତାଙ୍କ ସାଙ୍ଗରେ ଯାଇ ବୁଲିଆ। ତାପରେ ପୁଅ କଥା ଶୁଣି ମା କହିଲା, ନାଇଁରେ, ତୋତେ ନ ଦେଖିଲେ ମୋତେ ଜମା ବି ଭଲ ଲାଗେନା। ସେଥିପାଇଁ ମୁଁ କେବେ ବି ତୋତେ ଛାଡ଼ିକି ଯାଇନି କି ମୁଁ ଯିବିନି। ପୁଅ କହିଲା, ଏ କ'ଣ ଯେ, ତୁ ତ ମୋ ପାଇଁ ଏତେ କଲୁ, ଏବେ ମୋତେ ତୋ ପାଇଁ କିଛି କରିବାକୁ ଦେ। ଆଉ ଏମିତି ବି ଗାଁ ଲୋକ ତ ଯାଉଛନ୍ତି, କିଛି ଦିନର କଥା, ଯା ବୁଲିଆ। ମନ ନଥିଲେ ବି ପୁଅ କଥାରେ ମା ରାଜିରେ ମୁଣ୍ଡ ହଲେଇଲା। ପରଦିନ ମା ପାଇଁ ଖାଇବା ପ୍ରସ୍ତୁତ କରି ପୁଅ ବୋହୂ ଦୁହେଁ ମାଆକୁ ତୀର୍ଥ ପାଇଁ ପଠେଇଦେଲେ। ଏବେ ମା ଠାରୁ ପୁଅର ପ୍ରଥମ ଥର ପାଇଁ ଅଲଗା ହେବାରୁ ତା ମନ ଜମା ବି ଭଲ ନଥାଏ। ସେ ପୂରା ଚୁପଚାପ ଥାଏ। ତା ସ୍ତ୍ରୀ ତାକୁ ବହୁତ ବୁଝାସୁଝା କଲା ପରେ ଯାଇ ସେ ଟିକେ ମାନିଲା। ମାସେ ପରେ ମା ଘରକୁ ଫେରିଲା। ପୁଅ ଆଉ ବୋହୂ ବହୁତ ଖୁସିରେ ମାଆକୁ ଆଦରି ନେଲେ। ମା ବି ଏତେ ଦିନ ପରେ ପୁଅ ବୋହୂଙ୍କୁ ଦେଖି ବହୁତ ଖୁସିରେ ତାଙ୍କୁ କୋଳେଇ ନେଲା। ହେଲେ ତା ମନରେ ଗୋଟେ ଆଶଙ୍କା ଥିଲା। ଗାଁର ଜଣେ ବୁଢ଼ୀ ଲୋକ ମାଆର କାନ ଭରି ଦେଇଥିଲା। ଏଲୋ, ଆଜିକାଲିକା ବୋହୂଙ୍କୁ ବିଶ୍ୱାସ ନାହିଁ। ତୁ ଇଆଡ଼େ ତୀର୍ଥ ବୁଲୁଛୁ, ସେପଟେ ତୋ ପୁଅକୁ ତୋ ବୋହୂ ହାତ କରି ନେଇଥିବ। ଆଉ ଗଲାବେଳକୁ ଦେଖିବୁ ତୋ ପୁଅ ଗୋଟାପଣେ ତୋ ବୋହୂର ହୋଇଯାଇଥିବ। ଆଉ କିଛି ଦିନ ପରେ ତୋତେ ସେମାନେ ଘରୁ ତଡ଼ିଦେବେ। ତୁ ଗୋଟେ କାମ କର, ବୋହୂକୁ ଆୟତ୍ତରେ ରଖ। ଯଦି ତୁ ଜାଣିବାକୁ ଚାହୁଁଛୁ ତୋ ପୁଅ ତୋର ନା ତୋ ବୋହୂର, ତ ତାହେଲେ ତୁ ତାକୁ ସିଧା ପଚାର ଯେ ଆମେ ତିନିଜଣ ଡଙ୍ଗାରେ ଯାଉଛେ, ଭୁଲରେ ତୋ ସ୍ତ୍ରୀ ଆଉ ମୁଁ ପଡ଼ିଗଲୁ, ତୁ ପ୍ରଥମେ କାହାକୁ ବଞ୍ଚେଇବୁ? ମା ସିନା ଉପରକୁ ଠିକ୍ ଠାକ୍ ଥାଏ, ହେଲେ ସେ ବୁଢ଼ୀର କଥାଟା ମନରେ ସବୁବେଳେ ଚାଲିଥାଏ। ହେଲେ ସେ ଏତେ ବଡ଼ କଥା କେମିତି ତା ପୁଅକୁ ପଚାରିବ ବୋଲି ଭାବୁଥାଏ। ସେଥିପାଇଁ ସେ ପିଲାମାନଙ୍କ ସହିତ ଠିକ୍ସେ କଥା ବି ହେଉନଥାଏ। ଏସବୁ ଦେଖି ଦିନେ ପୁଅ ମାଆକୁ ପଚାରିଲା, ମା, ତୋର କ'ଣ ହେଇଛି କି? କିଏ କ'ଣ କହିଛନ୍ତି କି? ଏମିତି ଚୁପଚାପ କ'ଣ ପାଇଁ ରହୁଛୁ? ତୋ ବୋହୂ କହୁଥିଲା ତୁ ଭଲ ଖିଆପିଆ ବି କରୁନୁ କି ତା ସହ ଠିକ୍ରେ କଥାବାର୍ତ୍ତା ବି କରୁନୁ। ମା କହିଲା, କିଛି ନାହିଁରେ ବାପା, ଏମିତି ଗୋଟେ କଥା ମୋ ମନରେ ଗୋଲେଇ ଘାଣ୍ଟି ହେଉଛି। ତୁ ଯା, କିଛି ଦିନ ଗଲେ ସେ ଠିକ୍ ହୋଇଯିବ। ପୁଅ କହିଲା, କି କଥା କହୁନୁ, ମୁଁ ଯଦି କିଛି ବାଟ କହିଦିଏ। ମା କହିଲା, ନା, ତୁ ଯା, କିଛି ନାହିଁ। ପୁଅ ଅତି ବାଧ୍ୟ କରିବାରୁ ମା କହିଲା, ମୋତେ ଡଙ୍ଗାରେ ବସିବାକୁ ଇଚ୍ଛା ହେଉଛି। ଏକଥା ଶୁଣି ପୁଅ ଜୋରରେ ହସିକି କହିଲା, ଇଲୋ, ଏଇ କଥା ପାଇଁ ତୁ ଏତେ ଦିନ ହେଲା ମୁହଁ ଶୁଖେଇଛୁ? ମୋତେ କହିଥିଲେ ତୋତେ ମୁଁ ନିଜେ ନେଇକି ଡଙ୍ଗାରେ ବସେଇ ବୁଲେଇ ଆଣିଥାନ୍ତି। ହଉ, କାଲି ଯାଇ ବୁଲି ଆସିବା। ମା କହିଲା, ହଁ ଯେ, ବୋହୂ ବି ଆମ ସାଙ୍ଗରେ ଯିବ। ପରଦିନ ମା, ପୁଅ, ବୋହୂ ତିନିଜଣ ଡଙ୍ଗାରେ ନଈ ପାରି ହେଉଥିଲେ। ହଠାତ୍ ବୋହୂ ଭୁଲରେ ପାଣିରେ ପଡ଼ିଗଲା। କେହି କିଛି କରିବା ଆଗରୁ ମା ହଁ ହଁ କରି ଆରପଟକୁ ପଡ଼ିଗଲା। ପୁଅ ସାଙ୍ଗେ ସାଙ୍ଗେ ମା ଆଡ଼କୁ ଡେଇଁ ପଡ଼ିଲା ଆଉ ମାଆକୁ ଟାଣି ଟାଣି ନେଇ କୂଳରେ ବସେଇ ଦେଇ ପୁଣି ଥରେ ତା ସ୍ତ୍ରୀକୁ ଆଣିବା ପାଇଁ ନଈ ଭିତରକୁ ଗଲା। ଏତେବେଳକୁ ସବୁ ଗାଁ ଲୋକ ନଈ ତୁଠେ ଜମା ହୋଇଯାଇଥାନ୍ତି। ମା ବି ଛଳ ଛଳ ଆଖିରେ ପୁଅ ବୋହୂଙ୍କ ଫେରିବା ବାଟକୁ ଚାହିଁ ରହିଥାଏ ଆଉ ଭଗବାନଙ୍କୁ ତାଙ୍କର କଲ୍ୟାଣ ନିମନ୍ତେ ପ୍ରାର୍ଥନା କରୁଥାଏ। କିଛି ସମୟ ପରେ ବୋହୂକୁ ନେଇ ପୁଅ ଫେରିଲା। ବୋହୂ ବେହୋସ ହୋଇଯାଇଥିଲା। କିଛି ପ୍ରାଥମିକ ଚିକିତ୍ସା ପରେ ଠିକ୍ ହୋଇଗଲା। ଉଠିପଡ଼ି ତା ଶାଶୁକୁ ଖୋଜିଲା ପରେ ମା ଯାଇ ତା ବୋହୂକୁ କୋଳେଇ ନେଲା। ତାପରେ ଗାଁ ମୁଖିଆ ପୁଅର ସାହସ ପାଇଁ ତାର ପ୍ରଶଂସା କଲେ ଆଉ ପଚାରିଲେ, ଆରେ ବାପା, ଏମିତି କ'ଣ ପାଇଁ କଲୁ? ସ୍ତ୍ରୀ ତ ତୋ ପାଖରେ ଥିଲା, ତାକୁ ତ ଆଗେ ବଞ୍ଚେଇ ପାରିଥାନ୍ତୁ, ହେଲେ ମାଆକୁ ପ୍ରଥମେ କ'ଣ ପାଇଁ? ତୋ ପାଇଁ କ'ଣ ମା ତୋ ସ୍ତ୍ରୀଠାରୁ ବି ଅଧିକ ମହତ୍ତ୍ୱପୂର୍ଣ୍ଣ?
ସେ କହିଲା, ନା ନା କାକା, ସେଇଟା ମୋ ମା ଦେଇଥିବା ସଂସ୍କାର। ମୋତେ ଦୁଇ ଜଣ ଦରକାର। ମୋ ମା ମୋ ପାଇଁ ବହୁତ କିଛି ତ୍ୟାଗ କରିଛି, ସେଥିପାଇଁ ମୋତେ ଆଗ ତାକୁ ବଞ୍ଚେଇବାକୁ ପଡ଼ିଲା। ଆଉ ପରେ ମୋ ସ୍ତ୍ରୀ ପାଇଁ ଗଲି, କାରଣ ସମସ୍ତ ପରିସ୍ଥିତିରେ ମୁଁ ତା ସଙ୍ଗେ ରହିବି ଆଉ ତାର ସୁରକ୍ଷା କରିବି ବୋଲି ମୁଁ ଅଗ୍ନିକୁ ସାକ୍ଷୀ ରଖି ବାହା ହୋଇଥିଲି। ଗୋଟେ ପଟେ କର୍ତ୍ତବ୍ୟ ଆଉ ଗୋଟେ ପଟେ ପ୍ରତିଜ୍ଞା ଥିଲା। ଆଉ ବିଧି ଅନୁସାରେ ପ୍ରଥମେ ମୋତେ କର୍ତ୍ତବ୍ୟ କରିବାକୁ ପଡ଼ିଲା। ସମସ୍ତେ ପୁଅର କଥା ଶୁଣି ତାର ବହୁତ ପ୍ରଶଂସା କଲେ। ଆଉ ସେହିଠାରେ ଥିବା ସେ ବୁଢ଼ୀ କୁ ମା କହିଲା, ଦେଖିଲୁ ତ ମୋ ପୁଅ ଆଉ ମୋ ବୋହୂ ସେମାନେ କେମିତି? ତୋ ପୁଅ ବୋହୂ ଭଳିଆ ମୋ ପୁଅ ବୋହୂଙ୍କୁ ଭାବିଲୁ ନା କ'ଣ? ଆଉ ସେମିତି ବି ଯିଏ ଯେମିତି ସଂସ୍କାରରେ ପିଲାଙ୍କୁ ବଢ଼େଇଥାଏ, ପିଲାମାନେ ସେମିତି ତାର ଚର୍ଚ୍ଚା କରିଥାନ୍ତି ବୃଦ୍ଧାବସ୍ଥାରେ। ପିଲାମାନଙ୍କୁ ଭଲ ଶିକ୍ଷା ଦେବା ସଙ୍ଗେ ସଙ୍ଗେ ଭଲ ସଂସ୍କାର ଦେବା ବି ବହୁତ ଆବଶ୍ୟକ। କାରଣ ଜୀବନରେ ତୁମେ ପିଲାଙ୍କୁ ଦେଇଥିବା ଜ୍ଞାନ, ଧନ ଆଉ ଶିକ୍ଷା ସବୁ ପିଲାଙ୍କୁ ବହୁତ ଉନ୍ନତି ଦିଏ, କିନ୍ତୁ ଦେଇଥିବା ସଂସ୍କାର ଆପଣଙ୍କୁ ଜୀବନରେ ଶେଷ ସମୟରେ ସମ୍ମାନ, ଶ୍ରଦ୍ଧା, ସେବା ଆଉ ଦୁଇ ଗୁଣ୍ଡା ଶାନ୍ତିରେ ଖାଇବାକୁ ଦେଇଥାଏ। ତେଣୁ ଗୋଟେ ପୁଅ ପାଇଁ ତାର ମା ଆଉ ସ୍ତ୍ରୀ ଦୁଇ ଜଣ ତା ପାଇଁ ମହତ୍ତ୍ୱପୂର୍ଣ୍ଣ। ଦୁଇ ଜଣଙ୍କ ମଧ୍ୟରୁ କାହାକୁ ବି ଛାଡ଼ି ପାରିବ ନାହିଁ। ତେଣୁ ମୋର ସମସ୍ତଙ୍କ ପାଖରେ ଗୋଟେ ଅନୁରୋଧ, ମା ଆଉ ସ୍ତ୍ରୀ ମଧ୍ୟରେ ଆଉ ପାର୍ଥକ୍ୟ କରନ୍ତୁ ନାହିଁ କି ଆପଣଙ୍କ ପାଇଁ କିଏ ଜରୁରୀ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ। ସମସ୍ତଙ୍କ ଜୀବନରେ ଖୁସି ଆସୁ, ଏହା ହିଁ ମୋର ଭଗବାନଙ୍କଠାରେ ପ୍ରାର୍ଥନା।